ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ଦର୍ଶକ ବନ୍ଧୁ, ଆଜି ପୁଣି ଆଉ ଏକ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଟିକେ ଦୟାକରି ଆପଣମାନେ କମେଣ୍ଟ କରିଦିଅନ୍ତୁ କିଭଳି ଭାବରେ ଅଛନ୍ତି, କାରଣ ଆପଣ ଯଦି ଭଲ ରହିବେ ତାହେଲେ ମୁଁ ବି ଭଲ ରହିବି। ତ ଆଜିର ବି ସେଇ ଡିମାଣ୍ଡିଂ ଟପିକ୍, ଯେମିତିକି ମୋର 4 ଜଣ 5 ଜଣ ଯେଉଁ ସବସ୍କ୍ରାଇବର ଅଛନ୍ତି ମୋତେ ସେମ୍ ମେସେଜ୍ କଲେ ମୋ ହ୍ୱାଟ୍ସଆପ୍କୁ, କାରଣ ଯେହେତୁ ମୋର ଏଇ ଚ୍ୟାନେଲରେ ଆପଣମାନଙ୍କ ଅସୁବିଧା ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି, ମୋ ମନରୁ କୌଣସି ଜିନିଷ ମୁଁ ବନାଉନି। କାରଣ ମୋତେ ଭାଇ ସିଏ ଅଛନ୍ତି ବରଗଡ଼ର 3 ଜଣ ଖଣ୍ଡେ ଅଛନ୍ତି, ଆଉ ଦୁଇ ତିନି ଜଣ ଖଣ୍ଡେ ଅଛନ୍ତି ଯିଏ ବଲାଙ୍ଗୀରରୁ ଅଛନ୍ତି। ସେ ମୋତେ ମେସେଜ୍ କଲେ ହ୍ୱାଟ୍ସଆପ୍ରେ କି ଭାଇ, ବର୍ତ୍ତମାନ ଯେମିତି ଆମର ଏୟାରଟେଲରେ ଏମର୍ଜେନ୍ସି ଲୋନ୍ ଆଗରୁ ମିଳୁଥିଲା, ତ ଏବେ କ'ଣ ଯଦି ଆମେ ଚାହିଁବା ଜିଓରେ ଆମର ଯଦି ଇଣ୍ଟରନେଟ୍ ସରିଯାଉଛି ହଠାତ୍, ଧର ଏମର୍ଜେନ୍ସି ଆମକୁ 1.5 ଜିବି ଦେଉଛି, କାହାକୁ 2 ଜିବି ମିଳୁଛି, ଧର ଏମର୍ଜେନ୍ସିରେ ଧର ଦେଖୁ ଦେଖୁ ୟା କିଛି ବି କାମ କରୁ କରୁକା ସରିଗଲା, ତ ଆମକୁ ଏମର୍ଜେନ୍ସିରେ ମାଗଣାରେ ମିଳିପାରିବ କି? ମୁଁ କହିଲି ହଁ ଭାଇ, ମିଳିପାରିବ। ତ ସେ ମୋତେ ପଚାରିଲେ ଭାଇ କେମିତି କ'ଣ ମିଳିବ? ମୁଁ କହିଲି ପୁଣି ସେଇ ସେମ୍ ପ୍ରୋସେସ୍, ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରି ରଖିଛ, ଏହା ପାଇଁ ମୁଁ ଭିଡ଼ିଓ ବନେଇ ଦେଉଛି, ଆପଣ ଦେଖିନେବେ କିଭଳି ଏଇଟା କାର୍ଯ୍ୟକାରୀ କରିବ, ଆଉ କିଛି ଆପଣଙ୍କୁ ଅସୁବିଧା ହେବନି। ତ ସେଥିପାଇଁ କି ସେ ଭାଇମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି। ଆଉ ଆପଣମାନେ ବି ଯଦି ଜାଣିନାହାନ୍ତି ଦୟାକରି ଭିଡ଼ିଓଟିକୁ ଦେଖି ନିଅନ୍ତୁ, କାରଣ ଆପଣ ବି ଜାଣିଯିବେ କେମିତି 5 ଜିବି ଡାଟା ଆପଣ ପାଇପାରିବେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯଦି ଆପଣ ଜାଣିଛନ୍ତି କିଭଳି 5 ଜିବି ଡାଟା ଜିଓରେ ମିଳୁଛି, ଦୟାକରି ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ କି ଭାଇ ଆମେ ବି ଜାଣିଥିଲୁ, ଆଉ ଯାହା ଯେମିତି ଆପଣଙ୍କର କମେଣ୍ଟ ଦେବାର ଅଛି କିନ୍ତୁ କମେଣ୍ଟ କରିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ସଦାବେଳେ ମୋ ଚ୍ୟାନେଲରେ କହି ଆସିଛି, କାରଣ ଏ ଚ୍ୟାନେଲଟି ହେଉଛି ଆପଣମାନଙ୍କର, ଯାହା ବି ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ରେ ଅଛି, ଆପଣ ସେଠୁ ମୋତେ ମେସେଜ୍ କରିବେ, କଲ୍ ଜମା ବି କରିବେନି। ମେସେଜ୍ କରିବା ପୂର୍ବରୁ ମୋତେ ମେସେଜରେ ଜଣାଇବେ କି ଆପଣ ମୋର ଜଣେ ଭ୍ୟୁଅର ୟା ସବସ୍କ୍ରାଇବର ଯାହା ବି ଅଛନ୍ତି, ସେଇଟା ଜଣାଇକି ଆପଣ ଆପଣଙ୍କର ପ୍ରୋବ୍ଲେମକୁ ମୋ ସହିତ ସେୟାର କରିବେ, ତାହେଲେ ମୁଁ ତା ପାଇଁ ତାର ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ ଆଜି କିଭଳି ବର୍ତ୍ତମାନ ସେ ଯେଉଁ ଭାଇମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି କିଭଳି ବର୍ତ୍ତମାନ ଜିଓରେ 5 ଜିବି ଡାଟା ଆପଣ ଫ୍ରିରେ ୟୁଜ୍ କରିପାରିବେ, ତ ସେ ବିଷୟରେ ମୁଁ ଯାଇକି ଆପଣଙ୍କୁ ଜିଓ ଆପ୍ଲିକେସନରେ ବତେଇଦେବି। ତ ଚାଲନ୍ତୁ ଯିବା। ଆଉ ହଁ, ଯିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ପ୍ୟାରା ସା କମେଣ୍ଟ ବି କରିଦିଅନ୍ତୁ। ଚାଲନ୍ତୁ ଯିବା, ଆମେ ମୋବାଇଲ ସ୍କ୍ରିନ୍କୁ ଦେଖିନେବା। ତ ଦର୍ଶକ ବନ୍ଧୁ, ଆମକୁ ଜିଓରେ 5 ଜିବି ଡାଟା ପାଇବାକୁ ହେଲେ ମୁଁ ବର୍ତ୍ତମାନ ଆପଣଙ୍କୁ କିଛି ସଂକ୍ଷେପରେ ଜଣାଇ ଦେଉଛି 5 ଜିବି ଡାଟା କିଭଳି ଆମକୁ ମିଳେ। ତ ବର୍ତ୍ତମାନ ଏଠି ଆପଣ ପଢ଼ିପାରୁଥିବେ, Jio emergency data loan facility provide flexibility of recharge now and pay later functionality to user who run out of their high speed data quota and are unable to recharge. ମାନେ ଇଏ କହୁଛି କି ଧରନ୍ତୁ କେଉଁ ୟୁଜର ବର୍ତ୍ତମାନ ଇଣ୍ଟରନେଟ୍ ବ୍ୟବହାର କରୁଥିଲେ, ହାଇ ସ୍ପିଡ୍ କାରଣରୁ ତାଙ୍କର ଇଣ୍ଟରନେଟ୍ଟି ସରିଯାଇଛି, ଆଉ ଏଇ ସମୟରେ ତାଙ୍କ ପାଖରେ ପଇସା ବି ନାହିଁ, ତ ସିଏ ଚାହିଁଲେ ବର୍ତ୍ତମାନ ଜିଓଠୁ 5 ଜିବି ଡାଟା ଫ୍ରିରେ ନେଇପାରିବେ। ତାପରେ ହାଲାକି ଆଗକୁ ଯାଇକି ବର୍ତ୍ତମାନ ଯେତେବେଳେ ସୁବିଧା ହେବ ଆପଣ ତାକୁ ପେ କରିପାରିବେ। ତ ଯେହେତୁ ଆମେ ତ ଏମିତି 50 ଟଙ୍କା କି 40 ଟଙ୍କା ପକାଉନେ, ଆମେ ତ ପ୍ରିପେଡ୍ ପ୍ଲାନ୍ ପକାଉଛେ, ସେ ସେଥିରେ ଆପଣ ବ୍ୟସ୍ତ ହୁଅନ୍ତୁନି, 5 ଜିବିର ଡାଟାକୁ ଆପଣ ୟୁଜ୍ କରିପାରିବେ ଫ୍ରିରେ, କୌଣସି ଟେନସନ୍ ଆପଣଙ୍କୁ ନାହିଁ। ତ କିଭଳି ଆପଣ ୟୁଜ୍ କରିବେ ଚାଲନ୍ତୁ ମୁଁ ବର୍ତ୍ତମାନ ଆଗ ଷ୍ଟେପ୍ରେ ଯାଇକି ଆପଣଙ୍କୁ ବତେଇଦେବି। ତ ଏହାର କ'ଣ କ'ଣ ସବୁ ପ୍ରୋସେସ୍ ଅଛି, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କୁ ଏ ପଇସା ଦେବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ ମୁଁ ଯେଉଁଭଳି ଭାବରେ ବର୍ତ୍ତମାନ ଏଇଟା ଆପଣଙ୍କୁ ଜିଓର ହୋମ୍ ସ୍କ୍ରିନ୍କୁ ନେଇଯାଉଛି। ହୋମ୍ ସ୍କ୍ରିନ୍କୁ ଆସିଲା ପରେ ବର୍ତ୍ତମାନ ଦେଖିବେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ତିନିଟା ଗାର ଦେଖାଯିବ। ମୁଁ ବର୍ତ୍ତମାନ ଦେଖାଇ ଦେଉଛି, ଦେଖନ୍ତୁ ଏଠି ତିନିଟା ଗାର ଦେଖାଯାଉଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଅପସନ୍ରେ ଯେଉଁ ଲେଖାହେଇଛି ଏମର୍ଜେନ୍ସି ଡାଟା ଲୋନ୍ ଲେଖାହେଇଛି, ସେଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ସେଠି କ୍ଲିକ୍ କରିନେଉଛି। ସେଠି କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ତାପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଦେଖନ୍ତୁ ବର୍ତ୍ତମାନ ଲେଖାହେଇଛି recharge now pay later emergency data loan ଯେଉଁଟା ଲେଖାହେଇଛି। ବର୍ତ୍ତମାନ ଆମକୁ ଯେହେତୁ ଏମର୍ଜେନ୍ସିରେ ଡାଟା ଦରକାର, ତ ଆମକୁ କ'ଣ କରିବାକୁ ପଡ଼ିବ, ଏଠି ଯେଉଁ ପ୍ରୋସିଡ଼ର ବଟନ୍ ଲେଖାହେଇଛି ସେଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ଏଠି ପ୍ରୋସିଡ଼ରେ କ୍ଲିକ୍ କରିଦେଉଛି। ଯଦି ଆପଣ ପଢ଼ିବାକୁ ଚାହିଁବେ ପଢ଼ିପାରିବେ। ତ ମୁଁ ବର୍ତ୍ତମାନ ଏଠି ପ୍ରୋସିଡ଼ କରିନେଉଛି। ପ୍ରୋସିଡ଼ କଲା ପରେ ଦେଖନ୍ତୁ ତାପରେ ଦର୍ଶକ ବନ୍ଧୁ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି, ଦେଖନ୍ତୁ ଯେତେବେଳେ ପ୍ରୋସିଡ଼ କରିସାରିବେ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ, ଯେଉଁଠି ଲେଖା ହେଇଛି data voucher 1 GB, availability quantity ଦେଖନ୍ତୁ 5 ଜିବି ବର୍ତ୍ତମାନ ଆମ ପାଇଁ କ୍ୱାଣ୍ଟିଟି ଅଛି, ଆଉ ପ୍ରାଇସ୍ ଅଛି 11 ଟଙ୍କା। ତ ବର୍ତ୍ତମାନ ଆମେ 1 ଜିବି ଟ୍ରାଏ କରିବା, ତାପରେ ଦେଖିବା। ତ ଦେଖନ୍ତୁ ଏଠି ଯେଉଁ ଗେଟ୍ ଏମର୍ଜେନ୍ସି ଡାଟା ଲେଖା ହେଇଛି ସେଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ଯେହେତୁ ଆମକୁ ବର୍ତ୍ତମାନ ଏମର୍ଜେନ୍ସିରେ 1 ଜିବି ଡାଟା ଦରକାର ଅଛି, ତ ମୁଁ ବର୍ତ୍ତମାନ ସେଠି କ୍ଲିକ୍ କରିକି ଦେଖନ୍ତୁ ବର୍ତ୍ତମାନ ଏଠି ଆକ୍ଟିଭ୍ ନାଓରେ କ୍ଲିକ୍ କରିନେଉଛି। ଯେତେବେଳେ ଦର୍ଶକ ବନ୍ଧୁ ମୁଁ ଆକ୍ଟିଭ୍ ନାଓରେ କ୍ଲିକ୍ କରିବି, ବର୍ତ୍ତମାନ ଦେଖିବେ କିଛି ସମୟ ଭିତରେ ବର୍ତ୍ତମାନ 1 ଜିବି ମୋ ଆକାଉଣ୍ଟରେ ଆଡ଼୍ ହେଇଯିବ। ଦେଖନ୍ତୁ ଏଠି ଟିକ୍ ଆସିଗଲା, ଏମର୍ଜେନ୍ସି ଡାଟା ଲୋନ୍ ଆକ୍ଟିଭେଟେଡ୍। ବର୍ତ୍ତମାନ ଦେଖନ୍ତୁ ଆଜ୍ଞା ମୋ ପାଖକୁ ମେସେଜ୍ ଆସିଯିବ, କିଛି ସମୟ ୱେଟ୍ କରିଯାଆନ୍ତୁ, ଆଜ୍ଞା ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୋ ପାଖକୁ ମେସେଜ୍ ଆସିଯାଇଛି କି 1 ଜିବି ଡାଟା ଜିଓ ତରଫରୁ ମୋର ଆକାଉଣ୍ଟରେ ହେଇଯାଇଛି। ତ ଏଇଭଳି ଆପଣ କରିକି ଜିଓଠୁ ଆପଣ ଆପଣଙ୍କର ବେନିଫିଟ୍ ସବୁ ପାଇପାରିବେ। ତ ଆଜି ଥିଲା ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ଟିପ୍ସ ଏତିକି। ଦେଖା ହେବ ଆଉ ଏକ ଅଧ୍ୟାୟରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।